ଯିବାକୁ ଗୋଟେ ବଢ଼ିଆ ନିୟମ ବାହାର କଲୁ। ସାଇକେଲ ଚଢ଼ିକି ଦଳୀୟ କର୍ମୀଙ୍କ ସାଙ୍ଗରେ ବିଧାନସଭା ଯିବୁ। ବଢ଼ିଆ।
ଗରିବ ରାଜ୍ୟ, ଅଯଥା ଗାଡ଼ି ବ୍ୟବହାର କରି ତେଲ ପୋଡ଼ି ଲାଭ କ'ଣ? ଏମିତି ନୂଆ ନୂଆ କଥା ସବୁ ବାହାର କରିବ ଇଏ ମୁଖ୍ୟମନ୍ତ୍ରୀ ବାଙ୍କୁ ସାମଲ।
ହେଇ, ବାଙ୍କୁ ନୁହଁ, ଶେଖର ଦାସ।
ନୂଆ ନାଁଟା ତ, ସେଥିପାଇଁ ଜମା ନାଁଟା ପାଟିରେ ପଶୁନାହିଁ। ଆଫିଡେଭିଟ୍ ଆପଣଙ୍କ ପାଖରେ ଅଛି ତ?
ମୁଁ ରଖିଛି।
ଆରେ ସିଏମ ପରା ଆସୁଛନ୍ତି, ଉଠ ପରା କହୁଛି। ଏ ବୁଢୀ, ଆରେ ଉଠ ରାସ୍ତାରୁ। ଆରେ ତାପରେ ଆରେ ଉଠ, ଏ ବୁଢୀ, ଆରେ ରାସ୍ତାରୁ ଉଠ।
କ'ଣ ପାଇଁ ମାରୁଥିଲ?
ପାଗଳଟା ସାର୍, 15-17 ବର୍ଷ ହେଲା ରାସ୍ତାରେ ବୁଲୁଥିଲା, ଏବେ ରାସ୍ତାରେ ଏମିତି ଶୋଇ ପଡ଼ିଥିଲା।
ପାଗଳି ବୋଲି ଜାଣିକି ବି ତାକୁ ମାରୁଥିଲ?
Sir, security sir.
Security threat, idiot. ଏ ମା, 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 ଏ ମା।
ନମସ୍କାର। ଆଜିର ବିଶେଷ ଖବର ମୁଖ୍ୟମନ୍ତ୍ରୀଙ୍କର ଖବର। ଦୁନିଆର ସବୁ ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ ଆମ ନୂଆ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଶେଖର ଦାସ ସମ୍ପୂର୍ଣ୍ଣ ଭାବରେ ଅଲଗା। ତାଙ୍କୁ ଦେଖିଲେ ଲାଗେ ଯେମିତି ସେ ସତରେ ଜଣେ ଜନପ୍ରତିନିଧି, ଆମମାନଙ୍କ ଭିତରୁ ଜଣେ। ପ୍ରୋଟୋକଲ, ସରକାରୀ କାଇଦା କଟକଣା ଓ ସରକାରୀ ସିକ୍ୟୁରିଟିଠୁ ବହୁତ ଦୂରରେ ଆମ ଏ ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭାର ପ୍ରଥମ ଅଧିବେଶନରେ ସେ ଯାହା କହିଲେ, ସେଥିରୁ ଜଣାପଡ଼େ ଯେ ସେ ଏକ ଭିନ୍ନ ସମାଜର ସ୍ୱପ୍ନ ଦେଖନ୍ତି।
କ'ଣ ହେଇଛି ଏ ଦେଶର? କ'ଣ ହେଇଛି ଏ ରାଜ୍ୟର? କ'ଣ ହେଇଛି ଏ ସମାଜର? ସମସ୍ତେ ଖାଲି ପାଗଳାମି କରିବାରେ ବ୍ୟସ୍ତ। ଦୁର୍ନୀତିର ପାଗଳାମି, ଶୋଷଣର ପାଗଳାମି, ଭ୍ରଷ୍ଟାଚାରର ପାଗଳାମି। ଭଲ ଲୋକଟାକୁ ବି ଆମେ ପାଗଳ କରିବାରେ ବ୍ୟସ୍ତ। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ପାଗଳ ହେଲା ପରେ ବି ତାର ରକ୍ଷା ନାହିଁ। ଆଉ ଏସବୁ ଚଳିବ ନାହିଁ। ଏ ସାଧାରଣ ଲୋକଙ୍କୁ ମୁଁ ଏ ପାଗଳଙ୍କ କବଳରୁ ମୁକ୍ତ କରିବି। ସବୁ ପାଗଳଙ୍କ ପେଁକାଳିଟା ବଜେଇ ଦେବି। ଜନତା ସମାଜର ମୂଳଦୁଆ, ତାକୁ ହିଁ ପ୍ରଥମେ ରକ୍ଷା କରିବି। ଜଣେ ସାଧାରଣ ମଣିଷ ହିସାବରେ ମୁଁ ଜାଣେ ଜଣେ ସାଧାରଣ ମଣିଷକୁ କେମିତି ଭ୍ରଷ୍ଟ ଆଉ ଶୋଷଣ କରାଯାଏ। ଏ ବଦମାସ ମାନେ, ତମେ ସାବଧାନ, ହୁସିଆର, ସୁଧୁରି ଯାଅ, କାହିଁକି ନା ତମ ସମୟ ଶେଷ ହବ ଏବେ।